ଯାଜପୁର ଜିଲ୍ଲା କଳିଙ୍ଗନଗର ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ଦେବା ଆଳରେ 6 ଜଣ ଯୁବକଙ୍କଠାରୁ 60,000 ଟଙ୍କା ନେଇଥିଲେ ଜଣେ ଯୁବକ। ସେହି ଯୁବକଙ୍କ ନାମ ହେଉଛି ସଞ୍ଜୟ ସାହୁ ଓ ତାଙ୍କ ଘର ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଗ୍ରାମରେ ବୋଲି ଜଣାପଡ଼ିଛି। ନିଜ ଗାଁ ଛାଡ଼ି ସେ କଟକ ଜିଲ୍ଲା ଟାଙ୍ଗୀରେ ରହୁଥିଲେ। ଦୀର୍ଘ 8 ମାସ ଧରି 6 ଜଣ ଯୁବକଙ୍କଠାରୁ ଟଙ୍କା ନେଇ ଧରାଛୁଆଁ ଦେଉନଥିଲେ ସେ। ଆଜି ସେହି ଯୁବକମାନେ କେନ୍ଦୁଝର ଜିଲ୍ଲାରୁ ଆସି ଟାଟା ଷ୍ଟିଲ୍ ପାଖରେ ପହଞ୍ଚି ସଞ୍ଜୟ ସାହୁଙ୍କୁ କାବୁ କରି କଳିଙ୍ଗନଗର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ଥାନା ଏସ୍ଆଇ ହେମଲତା ଦାସ ପହଞ୍ଚି ସଞ୍ଜୟ ସାହୁଙ୍କୁ କାବୁ କରିଥିଲେ। ଥାନା ଅଧିକାରୀ ସଞ୍ଜୟଙ୍କ ବିରୁଦ୍ଧରେ ଅଧିକ ତଦନ୍ତ କରି ତାଙ୍କୁ ଯାଜପୁର ରୋଡ ଥାନାକୁ ହସ୍ତାନ୍ତର କରିଥିଲେ।
ମନୋଜ କୁମାର ଜେନା, ଆମ ଘର ସାଇଗୁଳୁ, କେଉଁଝର ଡିଷ୍ଟ୍ରିକ୍ଟ। କାରଣ କ'ଣ କି ସେ ସଞ୍ଜୟ ସାହୁ ବୋଲି ଗୋଟେ ଲୋକ ଜୋସ୍କୋରେ କାମ କରେ। ସେ ଆମ ପାଖରୁ 10,000 ଟଙ୍କା ଠକି ନେଇଯାଇଛି, କହିଲେ ଚାକିରି ଦେବା ପାଇଁ କହିକି। ଆଉ ଆଜି ପର୍ଯ୍ୟନ୍ତ ଧରା ଦେଉନି କି ସାକ୍ଷାତ ଦେଉନି, କିଛି ଦେଉନି। ଆଜି ଆମେ ତାକୁ ହେଉଛି ବୁଦ୍ଧି ପାଞ୍ଚିକି ତାକୁ ଆମେ ଡାକିଲୁ, ବାହାରକୁ ଡାକିଲୁ, ସେଠୁ ଧରିକି ତାକୁ ଆଣିଲୁ। ଆଉ
ମୋ ନାଁ ଆଜ୍ଞା ବିଭୁ ପ୍ରସାଦ ଜେନା, କେଉଁଝର ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି ଆଜ୍ଞା। ତାପରେ ସାର୍, ଏଠି ଆମର ସଞ୍ଜୟ ସାହୁ ବୋଲି ଜଣେ ଅଛନ୍ତି। ସିଏ ସାର୍ ଆମ କତିରୁ ହେଇଗଲାଣି ସାର୍ 8-9 ମାସ ହେଇଗଲାଣି। ସେ ଆମକୁ ଜଣକା 10,000 ଲେଖାଏଁ ଠକିକି ନେଇ ସାର୍ ଟାଟା ଅପରେସନରେ କାମ ଦେବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ସାର୍ ଦେବାର ସେ କିଛି ଚାକିରି ଦେଉଛି ନା ଆମକୁ ପଇସା ଦେଲେ ଦେବାକୁ କହିଲେ ବି ସେ ଦେଉଛି। ସବୁଦିନ ଆଜ୍ଞା ଫେରିକିରି ଯାଉଛି, ସେ ନୁଚୁଛନ୍ତି, ଆଜି ଦେବି କାଲି ଦେବି ଏମିତି କହିକି ସାର୍ ପଇସା ଆମକୁ ଦେଉନାହାନ୍ତି ସେ।
ଯାଜପୁର ରୋଡ ଥାନା ଅଧିକାରୀ ଅନିଲ ମହାନ୍ତି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। Bureau report, Janata Times.